କଣ କହୁଛୁ? ଲେଡିଜ କଣ ଅଣ୍ଡରଏଷ୍ଟିମେଟ କରୁଛୁ? ରେସପେକ୍ଟ।
ଜୀବିତ ମଣିଷକୁ ସଜାଇ ଦେଲେ ମୃତ। ପାରାଦୀପ ସିପଟେକ୍ ମେରାଇନ୍ର ବ୍ରାଞ୍ଚ ହେଡ୍ କୀର୍ତ୍ତିଚନ୍ଦ୍ର ଦାସଙ୍କୁ ଦିନ ଦ୍ୱିପ୍ରହରେ ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରୁ କିଛି ଯୁବକ ଶବ ଭାବେ ଫିଲ୍ମ ଷ୍ଟାଇଲରେ ଟେକି ନେଇଥିଲେ। ଏହାପରେ ବାଇକ୍ ଯୋଗେ ରୋଡ୍ ଶୋ କରି ପାରାଦୀପ ପୋର୍ଟ ମଜଦୁର ସଂଘକୁ ନେଇ ସେଠି ତାଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହାର କିଛି ଘଣ୍ଟା ପରେ ତାଙ୍କୁ ସେଠାରୁ ଛାଡ଼ି ଦେଇଛନ୍ତି। ତେବେ ଏନେଇ ଅପହରଣ ହୋଇଥିବା କୀର୍ତ୍ତିଚନ୍ଦ୍ର ଦାସଙ୍କ ଧର୍ମପତ୍ନୀ କ୍ୟାମେରା ସାମ୍ନାରେ କହିଛନ୍ତି।
ପିନାକୀ ଲେଙ୍କା, ଦୀପକ ପରିଡ଼ା ଆଉ ବିଜୟ, ସାଧବର ବିଜୟ, ଆଉ ତା ସାଙ୍ଗରେ ସାଧବର ଆଉ ଗୋଟେ ପିଲା ଅଛି, ତା ନାଁଟା ମୁଁ ଜାଣିନି, ଆମ ନୂଆ ବଜାର ପିଲା ସେ। ଏମାନେ କ'ଣ କରୁଛନ୍ତି, ଯେମିତି ମୁର୍ଦାର ଶବ ନେଇକି ଯାଆନ୍ତି ମୋ ହଜବେଣ୍ଡକୁ, ସେମିତି ଉଠେଇକି ଟେକିକି କଚି କଚି ନେଇକି ପାରାଦୀପ ସାରା। ଆପଣ CCTV ଯାଇ ଫୁଟେଜ ଚେକ୍ କରନ୍ତୁ। 3 ନମ୍ବର ଗେଟ୍ରୁ କୁମ୍ଭୀର ପାର୍କ, କୁମ୍ଭୀର ପାର୍କକୁ ଦେଇକି ବ୍ୟାଙ୍କ ଲାଇନ୍, ବ୍ୟାଙ୍କ ଲାଇନ୍ ଗୋଲେଇ ଛକ, ଗୋଲେଇ ଛକରୁ ଯାଇଛନ୍ତି ପ୍ରକାଶ ତ୍ରିପାଠୀ ୟୁନିୟନ। ପ୍ରକାଶ ତ୍ରିପାଠୀ ୟୁନିୟନରୁ କଚି କାଚିକି ମୁହଁରେ ହଳଦୀ ଫୋପାଡ଼ିକି କି ଭାଷା ମୋ ହଜବେଣ୍ଡ କହୁଛନ୍ତି। ଆଜିକି 3 ଦିନ ହେଲାଣି ମୋ ହଜବେଣ୍ଡ ଟୋଟାଲ ଘରେ ଖାଉନାହାନ୍ତି, ଖାଲି କାନ୍ଦୁଛନ୍ତି।
ମିଳିଥିବା ସୂଚନା ଅନୁସାରେ ସିପଟେକ୍ ମେରାଇନ୍ରେ ଦୁଇ ଯୁବକ ଦୁଇ ଦୁଇଟି ସଂସ୍ଥାରେ ଚାକିରି କରି ଚକମା ଦେଇ ଆସୁଥିଲେ। ତେବେ ସେ ନେଇ ଜଣାପଡ଼ିବା ପରେ ଦୁଇ ଜଣ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି। କହିବା ଅନୁଯାୟୀ ଯୁବକ ଦୁଇ ଜଣଙ୍କର show cause notice Paradip port Siptech ମେରାଇନ୍କୁ ଦେଇଥିବାରୁ ତଦନ୍ତ ପରେ ଜାଣିବାକୁ ମିଳିଥିଲା ଯେ ଏହି ଦୁଇ ଜଣ ଯୁବକ ଦୁଇ ଦୁଇଟି ଜାଗାରେ ଚାକିରି କରିଥିଲେ। ଏକଥା ସାମ୍ନାକୁ ଆସିବା ପରେ ଏଭଳି ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ଏନେଇ କୀର୍ତ୍ତିଙ୍କ ଧର୍ମପତ୍ନୀ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 72 ଘଣ୍ଟା ପୂରିଗଲାଣି, ତେବେ ଅଭିଯୋଗ ଏଯାଏଁ ପଞ୍ଜୀକରଣ ହୋଇପାରିନାହିଁ। ତେବେ କ'ଣ ପାଇଁ ଓ କାହିଁକି ପୋଲିସ ତାଙ୍କ କଥା ଶୁଣୁନି, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
3 ନମ୍ବର ଗେଟ୍ ପାଖରେ ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଇଏ ପିଲାମାନେ ଷ୍ଟ୍ରାଇକ୍ ସେଠି ବି ଯାଇ କରିଛନ୍ତି। ମୁଁ ସେଠି ତାଙ୍କୁ ଦେଖିକିରି ମୁଁ ମୋର ପଳେଇ ଆସିବାକୁ ବାହାରିଲା ବେଳକୁ ମୋତେ ଜବରଦସ୍ତ ସେଠି ଅଟକେଇକିରି ମୁର୍ଦାର ଯେମିତି ଯାଏ ମଶାଣିକି, ମୋତେ ଆଜ୍ଞା ମୋ ଗୋଡ଼କୁ, ଦୁଇଟା ଗୋଡ଼, ଦୁଇଟା ହାତ, ପିଠି, ମୁଣ୍ଡକୁ ଆଜ୍ଞା ମିନିମମ୍ 60-70 ପିଲା ଟେକି ଟେକି ଆଜ୍ଞା ମୋ ଉପରେ ହଳଦୀ ପକେଇ ଯାହା ଟେକି ଟେକି ମୋତେ ଆଣିଲେ 3 ନମ୍ବର ଗେଟ୍ ଦୁଆର ମୁହଁରୁ ମେନ୍ ରୋଡ଼ ପର୍ଯ୍ୟନ୍ତ। ମେନ୍ ରୋଡ଼ ପାଖରୁ ବାଇକ୍ରେ ବସେଇକିରି ମୋତେ ଟୋଟାଲ୍ ପ୍ରୋସେସନ୍ କରିକି ଆଣିଲା ଭଳିଆ ସବୁ ବାଇକ୍, 50-60 ବାଇକ୍ ମିଶିକିରି ଆସିଲେ କୁମ୍ଭୀର ପାର୍କ ଦେଇକି, ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଦେଇକି, ବ୍ୟାଙ୍କ ଲାଇନ୍ ଦେଇକି, ଆମର ଯେଉଁ ପାରାଦୀପ ବନ୍ଦର ମଜଦୁର ସଂଘ ଯେଉଁ ୟୁନିୟନ୍ ଅଛି, ସେ ୟୁନିୟନ୍ର ପ୍ରେସିଡେଣ୍ଟ ବୋଧ ହୁଏ ମୁଁ ଭାବୁଛି ପ୍ରକାଶ ତ୍ରିପାଠୀ ଅଛନ୍ତି, ସେଇ ୟୁନିୟନ୍କୁ ସେ ମୋତେ ନେଇକି ଗଲେ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।